ସରକାରୀ ଡ୍ୟୁଟିରେ ଥିବା ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଥାନାରେ ମାମଲା ରୁଜୁ ହେବା ଜାଣିବା ପରେ ଅଭିଯୁକ୍ତ ପିଓ ବିଷ ପିଇ ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମି ମହୋତ୍ସବ ପ୍ରଥମ ଦିନରେ। ଗତ 3 ତାରିଖରେ ବେଳାଭୂମି ମହୋତ୍ସବ ଉଦ୍ଘାଟନ ଉତ୍ସବ ଅବସରରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ଅତିରିକ୍ତ ତହସିଲଦାର ଡ୍ୟୁଟିରେ ଥିଲେ। ଭିଡ଼ ଭିତରେ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଯୌନ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଉଚ୍ଚ ଅଧିକାରୀ ଏବଂ ଥାନାରେ ଏନେଇ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି। ଗୋଳନ୍ଥରା ଥାନାରେ ଏ ସମ୍ପର୍କିତ ଏକ ମାମଲା ରୁଜୁ ହୋଇଛି। ବିଭାଗୀୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ପୀଡ଼ିତା ଅଭିଯୋଗ କରିବା ପରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ଭିଡିଓ ଫୁଟେଜ ସଂଗ୍ରହ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଥାନାରୁ ଡାକରା ପାଇ ପିଓ ଜଣକ ବିଷ ପିଇ ଦେଇଛନ୍ତି। ପରିବାର ତରଫରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। 3 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ। ରାକେଶ, ପୁରା ଘଟଣା କଣ? ଅଧିକାରୀ ଜଣକ ଅଭିଯୋଗ କରିବା, ସେପଟେ ପିଓ ବିଷ ପିଇବା, ଏ ଘଟଣାରେ ଯାଞ୍ଚ ବି ଆରମ୍ଭ ହୋଇଛି। ସତ୍ୟାସତ୍ୟ କିଛି ସାମ୍ନାକୁ ଆସିଲାଣି କି? ଏମିତି ଅଭାବନୀୟ ଘଟଣା କାହିଁ ଘଟିଲା?
ନିଶ୍ଚିତ ଭାବେ ସୁଶ୍ରୀ, ଯଦି କହିବା ଗତ 3 ତାରିଖର ଘଟଣା, 3 ତାରିଖ ସକାଳ 8ଟା ବେଳେ ଯେତେବେଳେ ସୋନାପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନ ଉତ୍ସବ ଅବସରରେ ଗୋଟେ ଗଣଦୌଡ଼ ଥିଲା, ସେହି ଅବସରରେ ଦୁଇ ଜଣ ଯାକି ସେଇଠି ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ, ଡ୍ୟୁଟିରେ ଥିଲେ। ମହିଳା ଅତିରିକ୍ତ ତହସିଲଦାର ଜଣକ ଯେତେବେଳେ ଭିଡ଼ ନିୟନ୍ତ୍ରଣ କରୁଥିଲେ, ସେହି ସମୟରେ ଭିଡ଼ ଭିତରୁ ଥାଇକି ତାଙ୍କୁ ଦୁର୍ବ୍ୟବହାର, ଅଶାଳୀନ ବ୍ୟବହାର ଏବଂ ତା ସହିତ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏବଂ ପିଓଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ କୁହାଗଲା, ମହିଳା ଜଣକ ଅଭିଯୋଗ କଲେ ଏବଂ ତା ସହିତ ଗୋଳନ୍ଥରା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କଲେ। ପୋଷ୍ଟ ଆକ୍ଟରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଠିକ୍ ସେହି ସମୟରେ ପିଓ ଜଣକ ଅପମାନ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ରାକେଶ, ଯାହା କହୁଥିଲେ କି ଯେହେତୁ ପିଓ ଜଣକ ଅପମାନିତ ଅନୁଭବ କରିଥିଲେ ଏତଲା ପରେ ଏବଂ ଯାଞ୍ଚ ବି ଆରମ୍ଭ ହୋଇଥିଲା, ଫୁଟେଜ ବି ସଂଗ୍ରହ କରାଯାଉଥିଲା, ୟାକୁ ନେଇକି ପରେ ପୋଲିସରୁ ଡକରା ପାଇଲା ପରେ ପିଓ ଜଣଙ୍କ ଆତ୍ମହତ୍ୟା କରିଛନ୍ତି, ଉଦ୍ୟମ କରିଛନ୍ତି। ସରକାରୀ ଡ୍ୟୁଟିରେ ଥିବା ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଏବଂ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପରେ କଥା ଥାନାକୁ ଯିବା, ମାମଲା ଥାନାକୁ ଯିବା, ମାମଲା ରୁଜୁ ହେବା ଜାଣିବା ପରେ ପିଓ ଜଣଙ୍କ ବିଷ ପିଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି କରାଯାଇଛି। ଯେତେବେଳେ ସୁନାପୁର ବେଳାଭୂମି ମହୋତ୍ସବ ଚାଲିଥିଲା, ପ୍ରଥମ ଦିନରେ ଏଭଳି କିଛି ଘଟଣା ଘଟିଥିଲା। 3 ତାରିଖରେ ବେଳାଭୂମି ମହୋତ୍ସବ ଉଦ୍ଘାଟନ ଉତ୍ସବ ଅବସରରେ ଗଣଦୌଡ଼ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ମହିଳା ଅତିରିକ୍ତ ତହସିଲଦାର ଡ୍ୟୁଟିରେ ଥିଲେ। ଯେଉଁ ସମୟରେ ମହିଳା ଜଣକ ଅଭିଯୋଗ କରୁଛନ୍ତି ତାଙ୍କ ସହିତ ଦୁର୍ବ୍ୟବହାର ହୋଇଛି। ରାକେଶ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ରାକେଶ, ଟିକେ ଅଡିଓ ପ୍ରୋବ୍ଲେମ ଥିଲା। ଆପଣ ଯେମିତି କହୁଥିଲେ କି ଯେହେତୁ ଅପମାନିତ ଅନୁଭବ କରିଥିଲେ ପିଓ ଜଣଙ୍କ ଏବଂ କଥା ଥାନାରେ ପହଞ୍ଚିଥିଲା, ସେଇଥିପାଇଁ ଡର, ଭୟ, ଆଶଙ୍କା ନା ଅପମାନିତ ଅନୁଭବ ହୋଇ ଏଭଳି ଏକ ପଦକ୍ଷେପ ନେଲେ?
ଦେଖନ୍ତୁ, ଦୁଇ ଜଣଙ୍କ ତରଫରୁ ଦୁଇଟି ଅଭିଯୋଗ ଆସୁଛି। ଗୋଟିଏ ପିଓଙ୍କ ପତ୍ନୀ ଯିଏ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କୁ ସିଧାସଳଖ ଚିଠି ଲେଖିକି କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଫସେଇ ଦିଆଯାଉଛି, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଛି ଏବଂ ସେ ଅପମାନ ଅନୁଭବ କରିକି ଘରେ ବିଷ ପିଇ ଦେଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ଆଇସିୟୁରେ ଅଛନ୍ତି, ସେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଯଦି ତାଙ୍କର କିଛି ଦୁର୍ଘଟଣା ଘଟୁଛି, ତାଙ୍କ ସହିତ ଅଘଟଣ ଘଟୁଛି, ତାହେଲେ ସେ ମହିଳା ଅତିରିକ୍ତ ତହସିଲଦାର ଜଣକ ଦାୟୀ ରହିବେ। ଏ ନେଇକି ମଧ୍ୟ ଗୋଟେ ତଦନ୍ତ ଚାଲିଛି। ଏବଂ ଦ୍ୱିତୀୟ କଥାଟି ଯଦି ଦେଖିବେ, ତାହେଲେ ଯେଉଁ ପୋଷ୍ଟ ଆକ୍ଟରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି ଗୋଳନ୍ଥରା ଥାନାରେ, ଏସ୍ପିଙ୍କ ସହିତ କାଲି କଥା ହେଉଥିଲେ ରାତିରେ ଯେ ପ୍ରକୃତରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ନା କ'ଣ ହେଇଥିଲା। ଅଭିଯୋଗ ଆସିଛି ସତ୍ୟ, ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହେବା ସତ୍ୟ ଏବଂ ୟାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ପୁଲିସ ତରଫରୁ ତଦନ୍ତ ଆରମ୍ଭ କରାଯାଇଛି। ସେହି ସମୟର ଭିଡ଼ିଓ ଫୁଟେଜ, କିଛି ଫଟୋଜ ମଧ୍ୟ କଲେକ୍ସନ କରାଯାଉଛି, କାରଣ ସେହି ସମୟରେ କିଛି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆଇସିସି, ପୁଲିସ ବା ପ୍ରଶାସନ ପାଖରେ ପହଞ୍ଚି ନାହିଁ। ତାର ଗୋଟେ ବିଧିବଦ୍ଧ ତଦନ୍ତ ଚାଲିଛି। କିନ୍ତୁ ଯାହାଙ୍କୁ ନେଇକି ପଚରାଉଚରା କରିବା କଥା, ସିଏ ଯେହେତୁ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ତେଣୁ ଏ ବାବଦରେ ଅଧିକ।
କିଛି କୁହାଯାଇପାରିବ ନାହିଁ, କାରଣ ଆଇସିସିର ଦାୟିତ୍ୱରେ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଜଣେ ମହିଳା ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଉପଜିଲ୍ଲାପାଳ ଅଛନ୍ତି, ସେ ତଦନ୍ତ କରିବା ପାଇଁ ଯାଇଛନ୍ତି। କିନ୍ତୁ ତଦନ୍ତ ଯେତେବେଳେ ଆଇସିୟୁରେ ଅଛନ୍ତି ଯିଏ ଅଭିଯୁକ୍ତ, ତେଣୁ ତାଙ୍କୁ ନେଇକି କିଛି ପଚରାଉଚରା କରାଯାଇପାରିନି। କିନ୍ତୁ ଘଟଣାସ୍ଥଳରେ ଯେଉଁ ଅନ୍ୟ ଅଧିକାରୀମାନେ ଥିଲେ ସେମାନଙ୍କୁ ପଚରାଉଚରା କରିବା ପାଇଁ ନୋଟିସ୍ କରାଯିବ, ଯାହା ଗତକାଲି ମୋତେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେଉଁ ସେଠି ଅନ୍ୟ ଅଧିକାରୀମାନେ ନିଯୁକ୍ତ ଥିଲେ ସେମାନଙ୍କୁ ନୋଟିସ୍ କରାଯିବ, କିଛି ପୁଲିସ କର୍ମଚାରୀ ଥିଲେ ସେମାନଙ୍କୁ ନୋଟିସ୍ କରାଯିବ। ବାସ୍ତବରେ ଘଟଣା ସତ୍ୟ ନା ୟା ପଛରେ ଆଉ କିଛି କାରଣ ରହିଛି, ନା ଦୁଇ ଜଣଙ୍କ ଭିତରେ କିଛି ବିବାଦ ଥିଲା ଯାହା ଗୋଟେ ରୂପ ନେଉଛି, ଏହାକୁ ନେଇକି ବିଧିବଦ୍ଧ ଭାବେ ପ୍ରଶାସନିକ ତଦନ୍ତ ଯେମିତି ହେବା କଥା ସେମିତି ତଦନ୍ତ ହେବା ପାଇଁ ଯାଉଛି। ଏବଂ ସେଇ ତଦନ୍ତ ସେତେବେଳେ ଇନିସିଏଟ୍ ହେଇପାରିବ ସୁଶ୍ରୀ, ଯେତେବେଳେ ଆଇସିୟୁରେ ଅଭିଯୁକ୍ତ ଜଣକ ବାହାରିବେ। ସେ ପର୍ଯ୍ୟନ୍ତ ଯାହା କୁହାଯିବ ସବୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି, କାରଣ ଯାହା କହିବେ ପିଓ ଜଣକ ହିଁ କହିବେ, ତାଙ୍କ ନାଁରେ ହିଁ ଅଭିଯୋଗ ଆସିଛି। କେବଳ ମହିଳାଙ୍କ କଥାକୁ ଯଦି ନିଆଯିବ ତାହେଲେ ଏକପାଖିଆ ହେଇଯିବ। ଜିଲ୍ଲାପାଳ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ତଦନ୍ତ କରିବେ। କିନ୍ତୁ ସବୁ କିଛି ନିର୍ଭର କରୁଛି ଅଭିଯୁକ୍ତ ପିଓଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ। ସେ ଯେତେବେଳେ ଆଇସିୟୁରୁ ବାହାରିବେ ତା ପରବର୍ତ୍ତୀ ସମୟରେ ହିଁ ଯାହା କିଛି କୁହାଯାଇପାରିବ। ସୁଶ୍ରୀ।
ନିହାତି ଅଭିଯୁକ୍ତ ପିଓ ଜଣଙ୍କ ହସ୍ପିଟାଲରୁ ବାହାରିଲା ପରେ ହିଁ କିଛି କୁହାଯାଇପାରିବ, କିନ୍ତୁ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରାକେଶ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।